କକ୍ରୋଚ ଜନତା ପାର୍ଟି ବା ସିଜେପିର ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କୁ ଟାଇଫଏଡ୍। ଗତ କିଛି ଦିନ ହେବ ପ୍ରବଳ ଜ୍ୱର ହେବାର ତାଙ୍କ ରକ୍ତ ପରୀକ୍ଷା ରିପୋର୍ଟରୁ ଟାଇଫଏଡ୍ ସଂକ୍ରମଣ ଚିହ୍ନଟ ହୋଇଛି। ସେ ବର୍ତ୍ତମାନ ଡାକ୍ତରୀ ଚିକିତ୍ସାରେ ଅଛନ୍ତି। ଶୀଘ୍ର ସୁସ୍ଥ ହେବା ପାଇଁ ପ୍ରତିଦିନ ସକାଳ ଓ ସଞ୍ଜରେ ଆଣ୍ଟିବାୟୋଟିକ୍ ଆଇଭି ଡ୍ରିପ୍ ମଧ୍ୟ ନେଉଛନ୍ତି। ନୂଆଦିଲ୍ଲୀରେ ଯନ୍ତର ମନ୍ତରଠାରେ ଚାଲିଥିବା ବିଶାଳ ଛାତ୍ର ଆନ୍ଦୋଳନରେ ସକ୍ରିୟ ଭାବରେ ଭାଗ ନେଉଥିବା ସମୟରେ ଅଭିଜିତ ଦିପକେ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥତା ସତ୍ତ୍ୱେ ଅଭିଜିତ ଦିପକେ ଏହି ରାଜନୈତିକ ତଥା ଛାତ୍ର ଆନ୍ଦୋଳନକୁ ନେଇ ଦୃଢ଼ ଆଭିମୁଖ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଦେଶବ୍ୟାପୀ ଚାଲିଥିବା ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଏବଂ ଶାନ୍ତିପୂର୍ଣ୍ଣ ରଖିବାକୁ ସେ ନିବେଦନ କରିଛନ୍ତି।
जैसे कि आप सबको पता था, पिछले कुछ दिनों से मेरी तबीयत ख़राब थी। सो ब्लड रिपोर्ट्स आ गए and I have been diagnosed with typhoid और ट्रीटमेंट चल रहा है मेरा। रोज़ सुबह और शाम को आईवीज़ लग रहे हैं, but I really want to thank all the cockroaches जो पूरे देश भर में पीसफुली प्रोटेस्ट कर रहे हैं और इस मूवमेंट को इतना सक्सेसफुल बना दिया है आप लोगों ने। A big big thank you to all and congratulations to you all for making this movement such a big big success, and I am very sure अगर हम ऐसे ही पीसफुली प्रोटेस्ट करेंगे तो धर्मेंद्र प्रधान का इस्तीफ़ा ज़रूर होगा।